ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ କାଞ୍ଚୁ ତରଫରୁ। ସମସ୍ତେ ଭଲରେ ଥିବେ ଆଶା କରୁଛି, ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଉ ଭେଜ୍ ନନଭେଜ୍ ମିଶିକି ହେଇଛି ଆଜି ହେଲା। ଆଉ ନନଭେଜ୍ ନ ମିଶିଲେ ଭଲ ଲାଗିବନି, ତେଣୁକରି ଆଜି ଆଇଟମ୍ ଦେଖାଇ ଦେଉଛି, ସବୁ ଆଇଟମ୍ କ'ଣ କ'ଣ ହେଇଛି। ଇଏ ହେଉଛି ଡାଲି, ଆଉ ଇଏ ମିକ୍ସ ଆପଣଙ୍କର ବୋଇତାଳୁ ଡାଙ୍କ, ତା ପତର, ଆଳୁ, ବାଇଗଣ, ମୂଳା, ଟିକେ ମସଲା ଦେଇକି ପୁରା କଷା ଟାଇପ୍ର ଚୁଚୁରା କରାହେଇଛି। ଆଉ ମସ୍ତ ଟେଷ୍ଟ, ମୋର ଭାରି ପ୍ରିୟ ଏଇଟା। ଆଉ ଇଏ ରହିଲା ପକୁଡ଼ି ତରକାରୀ, ଆଳୁ ପକୁଡ଼ି ତରକାରୀ। ଆଉ ଇଏ ରହିଲା ଅଣ୍ଡା ପୋଚ୍, ଅଣ୍ଡା ଆମଲେଟ୍। ଇଏ ହେଉଛି ସୋୟାବିନ୍ ଭଜା, ପିଆଜ ରସୁଣ ଅଦା ଦେଇକି ପୁରା ଭଜା କରାହେଇଛି, ଫ୍ରାଏ ଟାଇପ୍ର କରାହେଇଛି। ଆଉ ଲାଷ୍ଟ ଇଏ ହେଉଛି ବାଇଗଣ ଚଟକା ସ୍ପେଶାଲ। ଏତିକି ହେଉଛି ଆମର ଆଜିର ଭେରାଇଟି। ତାହେଲେ ବିଶେଷ କିଛି ନ କହିକି ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଖାଇବା ପୂର୍ବରୁ କହିଦେଉଛି, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ତା ସାଙ୍ଗରେ ସେୟାର ଡାଙ୍ଗ ଫାଙ୍ଗ ଦିଆହେଇକି, ପତ୍ର ଫତ୍ର ଦିଆହେଇକି। ୱା, ରେଡ଼ି, 1 2 3, ସବସ୍କ୍ରାଇବ୍ ନିହାତି। ୱାହ, ଟପ୍। ଆଜିର ଖାଇବା ଆପଣ ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ, ପାଟିରୁ ନାଳ ବାହାରିଯିବ। ଆମଲେଟ୍। ରେଡ଼ି ଖାଦ୍ୟ, ଦେହ ଖରାପ ହେବନି, କିଛି ନାହିଁ, ଆରାମସେ। ମସଲା ନାହିଁ, ବିଶେଷ ମସଲା ନାହିଁ। ଇଏ ହେଉଛି ପକୁଡ଼ି ତରକାରୀ। ବାহ, ଧନିଆ ପତ୍ର, ରସୁଣ, ଅଦା ମିଶେଇକି ପକୁଡ଼ିଟା ଛଣା ହେଲା, ତାପରେ ତରକାରୀଟା ହେଲା, ମସ୍ତ ଟେଷ୍ଟ।
ସୋୟାବିନ୍। ସେଦିନ ବସେଇଦେବନି। ପୋଚ୍, ଅଣ୍ଡା ପୋଚ୍। ଥାଳିଆ ଭାତ ଉଡ଼ିଯିବ ଆଜି। ଆଇଁଷଠୁ ଭେଜଟା ମୋର ଭାରି ପ୍ରିୟ। କିଛି ଭାଇମାନେ ଅଛନ୍ତି, ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ଟା କରିବେ। ଦେଖି ସାରିଲା ପରେ ଟିକେ ଲାଇକ୍ କରିବେ। ନା। ବୋଇତାଳୁ ଡାଙ୍ଗ। ମଜା ଆସିଗଲା ଭାଇ, ସତରେ ମଜା ଆସିଗଲା ଖାଇବାଟା।
ଯାହା ବଞ୍ଚିଲା ବାପା ଖାଇଦେବେ। ଏତିରେ ଭିଡ଼ିଓଟି ଶେଷ କରୁଛି। ଏତିକି ରହିଲି। ଜୟ ହିନ୍ଦ।